ଯଦି ଆପଣ କହୁଛନ୍ତି ସରକାର ଏକଥା ଆମେ ବୁଝିବା କଥା, ସରକାର ବୁଝିବା କଥା ନୁହେଁ, ସରକାର ବୁଝିବା କଥା, ଆମେ ବୁଝିବା କଥା ନୁହେଁ, ତାହେଲେ ଆପଣ କୁହନ୍ତୁ, ଯଦି ଆମେ ବୁଝିବା କଥା, 13 ଦିନ ହେଲେ ଆମେ କାହିଁକି ଏଠି ବସି? ଦେଖନ୍ତୁ ଆପଣ, ମୁଁ କଥା ବି କହିପାରୁନି। ଚିନ୍ତା କରନ୍ତୁ ଆପଣ, ନା ଖାଇବାର ଠିକଣା ଅଛି, ନା ଶୋଇବାର ଠିକଣା, ନା ପାଣି ପିଇବାର ଠିକଣା। ନିଜେ କୁହନ୍ତୁ, ଆମେ 30 ବର୍ଷ
ଜାଣିଥିବେ ପିଲାଟିଏ ଯଦି ମାଟ୍ରିକରେ ଖରାପ ହଉଛି, ଅନେକ ପିଲା ଅନେକ ପ୍ରକାରର ପଦକ୍ଷେପ ମଧ୍ୟ ନିଅନ୍ତି।
ସେଥିପାଇଁ ସରକାର ଦାୟୀ ରହିବେ।
ଆଜ୍ଞା,
ସରକାର ଦାୟୀ ତାହେଲେ କହିଲେନି ସେ କଥା କଣ ସରକାର
ପିଲାଙ୍କ ଭବିଷ୍ୟତ ଯଦି ନଷ୍ଟ ହୁଏ ଆମେ ଦାୟୀ ରହିବୁ ନାହିଁ, ନବୀନ ପଟ୍ଟନାୟକଙ୍କ ସରକାର ଦାୟୀ ରହିବେ। ଆପଣଙ୍କୁ ଆମେ ଏଇ କଥା କହୁଛୁ।
ତାହେଲେ ଆପଣ କୁହନ୍ତୁ ମ୍ୟାଡ଼ାମ, ସରକାର କ'ଣ 13 ଦିନ ଭିତରେ ସମୟ ହେଲାନି ଆମ କଥା ବୁଝିବା ପାଇଁ? ନା ଆପଣ ଆଜି ନୂଆ କରୁଛନ୍ତି, ଏ ଚ୍ୟାନେଲ ନୂଆ ବାହାରୁଛି, ସରକାର ଜାଣିନାହାନ୍ତି ଏଇଠି ଆମେ ରାଜରାସ୍ତାରେ ପଡ଼ିଛୁ, ଏଇ ବାଟେ ସରକାରଙ୍କ ଗାଡ଼ି ଯାଉନି? ତାହେଲେ ସେଇ ଶିକ୍ଷକମାନଙ୍କୁ କାହିଁକି ଏତେ ଅବହେଳା? କ'ଣ ପାପ ଆମର, କ'ଣ ଭୁଲ ଆମର? ଆମେ ବି ମହିଳା ନା? ସଶସ୍ତ୍ରୀକରଣ, ମହିଳା ସଶକ୍ତିକରଣ ନାଁରେ ଏତେ ଯୋଜନା, ଆମ ପାଇଁ ଯୋଜନା କାହିଁକି ନାହିଁ?
ଆମେ କ'ଣ ମା ନୁହେଁ?
ଆମେ କ'ଣ ଓଡ଼ିଶାର ସନ୍ତାନ ନୁହେଁ? ଆମ ପିଲାମାନେ କ'ଣ ଓଡ଼ିଶାର ସନ୍ତାନ ନୁହେଁ? ସେମାନଙ୍କର କିଛି ପାଇବାର ହକ୍ ନାହିଁ? ଆଜି ଆମକୁ ଦିଅନ୍ତୁ, ଆମେ କାଲି ଯାଇ ଡ୍ୟୁଟି କରିବୁ। ଆଜି ରାତି ସୁଦ୍ଧା ଦେଲେ ଆମେ ରାତିରେ ରାତି ରାତି ଯାଇ ଡ୍ୟୁଟି କରିବୁ।
ଆଜି ସନ୍ଧ୍ୟା ସୁଦ୍ଧା ସମୟ ଅଛି।
ଦିଦି, ଯଦି ସରକାର କୌଣସି ଭାବରେ ବିଧିବଦ୍ଧ ବିଜ୍ଞପ୍ତି ନ ପ୍ରକାଶ କଲେ, ଲିଖିତ ପ୍ରତିଶ୍ରୁତି ନ ଦେଲେ କିମ୍ବା କୌଣସି ସରକାରୀ ଅର୍ଡର ପେପର ନ ବାହାରିଲା, କ'ଣ କରିବେ ଆପଣ?
କେତେ ଦିନ ସାର୍ ମ୍ୟାଡ଼ାମ, ଆମେ କେତେ ଦିନ, 30 ବର୍ଷ ହେଲା ଏମିତି ବାରମ୍ବାର କହି ବାରମ୍ବାର ଆମକୁ ପ୍ରତିଶ୍ରୁତି ନେଇ ଦେଇ ଚାଲିଛନ୍ତି। କେତେ ଥର ଆମେ ପ୍ରତିଶ୍ରୁତି ନେବୁ? ଏଥର ଆମେ ବଞ୍ଚିବୁ? କିରୋସିନି ଦିଅ ଯଦି ନାହିଁ, ଯଦି ଅନୁଦାନ ନାହିଁ କିରୋସିନି ଦିଅନ୍ତୁ, ଆମେ ଏଇଠି ମରିବୁ। ଆମେ ମରିଗଲେ କ'ଣ ତାଙ୍କ ପିଲା ପାଠ ପଢ଼ିବେନି? ଆମ ପିଲା, ଆମେ ମରିଗଲେ ଆମ ପିଲା, ଆମ ସଂସାର ଭାସିଯିବ, ସ୍କୁଲ ଭାଙ୍ଗିଯିବ। ସେ ପିଲାମାନଙ୍କୁ ଗୋଟେ ଦାନା ଦିଅନ୍ତିନି, ମିଡ୍ ଡେ ମିଲ୍ ମିଳେନି ସେମାନଙ୍କୁ, ବହି ମିଳେନି, ନା ସାଇକେଲ ମିଳେନି, କିନ୍ତୁ କିଛି ନାହିଁ।
କିଛି ନାହିଁ, ସରକାରୀ ଅନୁଦାନ କିଛି ନାହିଁ।
କିନ୍ତୁ ସେମାନଙ୍କୁ ଆମେ ଘରୁ ଡାକିକି ଆଣି ପାଠ ପଢ଼ୁ। ସେଠି କେଉଁ ଶ୍ରେଣୀର ପିଲା ଯାହା ପଢ଼ନ୍ତି ଜାଣିଛନ୍ତି? ଏଇ SC ST ବର୍ଗର ପିଲା ପଢ଼ନ୍ତି। ଗାଁ ଗହଳିର ଅତି ଅର୍ଦ୍ଧ ଯେଉଁମାନେ ମୂର୍ଖ ପିଲା, ସେଇମାନଙ୍କ ପିଲା ପାଠ ପଢ଼ନ୍ତି। ସେମାନେ ବି A1 ପାଉଛନ୍ତି। ତାହେଲେ ତା ଦେହରେ କର୍ତ୍ତବ୍ୟ କିଏ କରୁଛି? କର୍ତ୍ତବ୍ୟ ତ ଆମେ କରୁଛୁ ନା।
ଆପଣଙ୍କ ସ୍କୁଲର ବି ପିଲା A1 ପାଉଛନ୍ତି, ଡକ୍ଟର ଇଞ୍ଜିନିୟର ହଉଛନ୍ତି।
ହଁ, ଇଏ ଅଛନ୍ତି, ପ୍ରଫେସର ଅଛନ୍ତି, ପ୍ରଫେସର ଅଛନ୍ତି।
ଦିଦି, ମୁଁ କହୁଛି, ଆମ ବିଦ୍ୟାଳୟ 1992ରୁ ଖୋଲିଥିଲା। 2009ରୁ ଆମ ପିଲା ପରୀକ୍ଷା ଦେଉଛନ୍ତି, ଡାଇରେକ୍ଟ ପରୀକ୍ଷା ଦେଉଛନ୍ତି। ଏପର୍ଯ୍ୟନ୍ତ ଆମେ 2024 ହେଲା ଦରମା ପାଉନୁ। ପ୍ରତ୍ୟେକ ବର୍ଷ 2 ଜଣ 3 ଜଣ ଆମ ବିଦ୍ୟାଳୟରୁ A1 ପାଉଛନ୍ତି। ଆପଣମାନେ ପୂର୍ବ ବର୍ଷର ରେଜଲ୍ଟ ଜାଣିଥିବେ, ବାଲିପାଟଣା ବ୍ଲକର ବାଲୁଙ୍କେଶ୍ୱର ବିଦ୍ୟାପୀଠ ହାଏଷ୍ଟ A1 pass କରିଥିଲେ। କିନ୍ତୁ ଆମ ବିଦ୍ୟାଳୟକୁ ଅନୁଦାନ ନାହିଁ, ଆମ ପିଲାଙ୍କୁ କୌଣସି ସୁବିଧା ନାହିଁ। ଆମେ କାହିଁକି ଆଜି ଆମେ